ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁରୁଦେବ ଗୋଲ ୱିଥ୍ ଆଖିଲ ୱାରିୟର୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା Indus Valley Civilization. Indus Valley Civilization ପଢ଼ିବା ପୂର୍ବରୁ ଆମେ ପ୍ରିଭିୟସ୍ ଟିକେ ତା'ର ଦେଖିନେବା। ଯେମିତି ଆମେ ଚାଲକୋଲିଥିକ୍ ପିରିୟଡ଼ରେ ଦେଖିଥିଲେ, ତା ପୂର୍ବରୁ ଦେଖିଥିଲେ କ'ଣ? ପ୍ରଥମେ ସେ ଲୋକମାନେ କ'ଣ କରୁଥିଲେ ନା ଫୁଡ଼୍ ଗ୍ୟାଦରର କରୁଥିଲେ, ଖାଦ୍ୟ ସଂଗ୍ରହ କରୁଥିଲେ। ଧୀରେ ଧୀରେ ହଣ୍ଟିଂ କଲେ, ଶିକାର କରିବା ଶିଖିଲେ। ତାପରେ ଧୀରେ ଧୀରେ ଡୋମେଷ୍ଟିକେସନ୍ ଆନିମଲ୍, ଗୃହପାଳିତ ପଶୁ ରଖିବା ଶିଖିଲେ। ତାପରେ ଆର୍ଟ ଆଣ୍ଡ ସେଡେଣ୍ଟାରୀ ଲାଇଫ୍ ଲିଭିଂଟା ଏଇଟା ଆମେ ଦେଖିବା କେଉଁଠି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଏବଂ ଏଗ୍ରିକଲଚରଟା ବି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ଆମେ ଦେଖିବା। ତାଙ୍କ ମେଟାଲ ବି ମାନେ କେମିତି ୟୁଜ୍ କରିଥିଲେ ଆମେ ଦେଖ, ଏଇଟା ସିକ୍ୱେନ୍ସଟା ମନେ ରଖିଲେ କେବେ ଭୁଲିବାନି।
ଲିଥିକ୍ ଏଜ୍ରେ କପରଟା ବ୍ୟବହାର ଶିଖିଲେ।
ବ୍ରଞ୍ଜ ୟୁଜ୍ କରିବେ କେଉଁମାନେ? ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ। ଏବଂ ଆଇରନ୍ଟା ୟୁଜ୍ କରିବେ କେଉଁଠି ନା ବେଦିକ ପିରିୟଡ଼ରେ ଆଇରନ୍ଟା ୟୁଜ୍ କରିବେ। ମାନେ ଏଇ ଟାଇପ୍ର ସିକ୍ୱେନ୍ସ ଅନୁସାରେ ଯିବେ। ଆଇରନ୍ଟା ଅତ୍ୟଧିକ ୟୁଜ୍ କରିବେ। ତାପରେ 16 ମହାଜନପଦ, 16 ମହାଜନପଦରେ ସେମାନେ ଅସ୍ତ୍ରଶସ୍ତ୍ରରେ ୟୁଜ୍ କରିବେ। ଏଇ ଟାଇପ୍ର ଆମେ ଦେଖିବା। ଚାଲନ୍ତୁ ପ୍ରଥମେ ଦେଖିବା ଆଜି ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଇମ୍ପୋର୍ଟାନ୍ସ କ'ଣ ଅଛି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପ୍ରଥମେ ଆମର କ'ଣ 1921ରେ DR Sahani Harappa ସିଟିଟାକୁ ଉତ୍ଖନନ କରିଥିଲେ, ହରପ୍ପା। ତାପରେ 1922ରେ କିଏ? RD Banerjee ଉତ୍ଖନନ କରିଥିଲେ କେଉଁଟା? ମହେଞ୍ଜୋଦାରୋ। 1990ରେ RS Bishti ଧୋଳାବିରାଟାକୁ ବାହାର କରିଥିଲେ। ଧୋଳାବିରାରେ କ'ଣ ପାଇଥିଲେ? ଗୋଟେ ପଥର ସ୍କ୍ରିପ୍ଟ ପାଇଥିଲେ। 2014ରେ ବସନ୍ତ ସିନ୍ଧେ ରାକ୍ଷୀଗଡ଼ଟାକୁ ବାହାର କରିଥିଲେ। ରାକ୍ଷୀଗଡ଼ଟା ଏଇଟା ହେଉଛି କ'ଣ ଆମର ଇଣ୍ଡୁସ୍ ସିଭିଲାଇଜେସନ୍ର ବଡ଼ ସାଇଟ୍, 350 ହେକ୍ଟର ଜମି ଉପରେ ଅବସ୍ଥିତ। ଏଇଟା ହେଉଛି ସବୁଠୁ ବଡ଼ ହେଉଛି ରାକ୍ଷୀଗଡ଼। ତାପରେ ଆସିବ ଆମର କ'ଣ? ମହେଞ୍ଜୋଦାରୋ। ତାପରେ ଆସିବ ହରପ୍ପା। ତାହେଲେ ବଡ଼ ସାଇଟ୍ଟା କେଉଁଟା? ଆମର ରାକ୍ଷୀଗଡ଼ ହେଉଛି ବଡ଼ ସାଇଟ୍। ତାହେଲେ ଆମର କେଉଁଠୁ କେଉଁ ପର୍ଯ୍ୟନ୍ତ ସିନ୍ଧୁ ସଭ୍ୟତାଟା ଲମ୍ବିଥିଲା, ଚାଲନ୍ତୁ ଦେଖିବା। ନର୍ଥରେ ଦେଖିବ ମଣ୍ଡା, ନର୍ଥରେ ମଣ୍ଡା। ସାଉଥରେ ଆମର ଦେଖିବ ଦାଇମୁଦାବାଦ, ସାଉଥରେ ଦାଇମୁଦାବାଦ। ଇଷ୍ଟରେ ଦେଖିବ ହେଉଛି ଆଲମଗଡ଼, ଇଷ୍ଟରେ ଆଲମଗଡ଼। ସାଉଥ ୱେଷ୍ଟରେ ହେଉଛି ଆମର କିଏ? ସୁକାଣ୍ଡର। ସୁକାଣ୍ଡରଟା କେଉଁଠି ଅବସ୍ଥିତ? ସୁକାଣ୍ଡରଟା ହେଉଛି ଏଇ ଜାଗା, ଆପଣ ଜାଣୁଥିବେ, ଏଇଟା ହେଉଛି ମକ୍ରାନ କୋଷ୍ଟର ଏଣ୍ଡିଂରେ ହେଉଛି ସୁକାଣ୍ଡର। ଇଏ ହେଉଛି ପଶ୍ଚିମରେ ଅବସ୍ଥିତ। ତାମାନେ ଏତିକି ଏରିଆ ଭିତରେ ଆମର କ'ଣ ହେଉଛି ନା ହରପ୍ପା କଲଚରଟା ଆରମ୍ଭ ହେଇଛି। ସାଧାରଣତଃ ଆମ ହରପ୍ପା କଲଚରଟା ଆଜକୁ କେତେ ବର୍ଷ ନା 4700 ବର୍ଷ ପୂର୍ବେ ହରପ୍ପା କଲଚରଟା ଗଢ଼ି ଉଠିଥିଲା ବୋଲି କୁହାଯାଏ। ତାର ହରପ୍ପା କଲଚରକୁ ଆମେ କେତେ ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ଗୋଟେ ପ୍ରି ହରପ୍ପା ଚାରିଟା ଫେଜ୍ରେ ବିଭକ୍ତ କରାଯାଇଛି। ପ୍ରି ହରପ୍ପା, ପ୍ରି ହରପ୍ପାଟା କେତେ? 3300 BC ପୂର୍ବରୁ ପ୍ରି ହରପ୍ପା। ପ୍ରି ହରପ୍ପାର ମାନେ କ'ଣ? ପ୍ରି ହରପ୍ପା ଆମର ଚାଲକୋଲିଥିକ୍ ପିରିୟଡ଼ର ଏଣ୍ଡିଂ ବେଳକୁ ପ୍ରି ହରପ୍ପା ଆସିଯାଇଥିଲା। ମାନେ ସେଇ ପ୍ରି ହରପ୍ପାରେ ଆମର କ'ଣ କରୁଥିଲେ ନା ବସବାସ ଷ୍ଟାର୍ଟ କରୁଥିଲେ। ଏଇ ଯେଉଁ ଆମର ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ଅଛି, ଇଣ୍ଡୁସ୍ ନଦୀ ତଡ଼ରେ ଲୋକମାନେ ବସବାସ କରୁଥିଲେ, ସେଇଟାକୁ ପ୍ରି ହରପ୍ପା କହୁଥିଲେ। ତାପରେ ଇୟର୍ଲି ହରପ୍ପା। ଇୟର୍ଲି ହରପ୍ପା କେତେରୁ କେତେ ନା 3300ରୁ 2600 BC ମଧ୍ୟରେ ଇୟର୍ଲି ହରପ୍ପା। ଇୟର୍ଲି ହରପ୍ପାର ମାନେ ସେ ଅର୍ବାନାଇଜେସନ୍ ଅଲରେଡ଼ି ହେଇଗଲାଣି। ତାପରେ ମେଚର ହରପ୍ପା। ମେଚର ହରପ୍ପାରେ କ'ଣ ଅଛି ନା ମେଚର ହରପ୍ପାରେ 2600ରୁ 1900 ମଧ୍ୟରେ। ମେଚର ହରପ୍ପାଟା ହେଉଛି ଏଇଟା ହେଉଛି ମାନେ ଟ୍ରେଡ଼ିଂ ଆରମ୍ଭ ହେଇଗଲା, ମାନେ ତାଙ୍କର ମାର୍କେଟାଲାଇଜେସନ୍ ବଢ଼ିଗଲା। ତାପରେ ଦେଖିବା ଲେଟର ହରପ୍ପା। ଲେଟର ହରପ୍ପା ହେଉଛି 1900ରୁ 1300। 1900ରୁ 1300 ଏଇଟା ଧୀରେ ଧୀରେ କ'ଣ ହେଲା ନା ଏଇଟା ଡିକ୍ଲାଇନ୍ ହେଲା। ଡିକ୍ଲାଇନ୍ ହେଲା ମାନେ ଏଇଠୁ ଲୋକ ଗୁଡ଼ାକ ଧୀରେ ଧୀରେ ଗଙ୍ଗା ନଦୀ ତଡ଼ ଆଡ଼େ ଆସିଲେ, ସପ୍ତ ସିନ୍ଧୁରେ କିଛି ରହିଲେ ଏବଂ ଗଙ୍ଗା ଏବଂ ସରସ୍ୱତୀ ନଦୀ ବୋଲି ଥିଲା ବୋଲି କୁହାଯାଏ। ଏଇ ଯେଉଁ ସରସ୍ୱତୀ ଓ ଗଙ୍ଗା ନଦୀରେ ଯେଉଁମାନେ ରହିଲେ, ଏମାନେ ଧୀରେ ଧୀରେ ବେଦିକ ଯୁଗ କ୍ରିଏଟ୍ ହେଲା। ତାପରେ ଏଇ ଯେଉଁ ଗଙ୍ଗା ନଦୀ ସାଇଡ଼୍ରେ ଯେଉଁମାନେ ରହିଗଲେ, ସେମାନେ ଲାଷ୍ଟରେ କ'ଣ କଲେ ନା 16 ମହାଜନପଦ କ୍ରିଏଟ୍ କଲେ। ଏଇ ଟାଇପ୍ର ଲେଟର ହରପ୍ପାରେ, ଲେଟର ହରପ୍ପା ଯାଇଛି, ସେ ବେଦିକ ଯୁଗ ଯିବ, ବେଦିକ ଯୁଗ ଉପରେ ମହାଜନପଦ କ୍ରିଏଟ୍ ହେବ। ତାହେଲେ ଆମେ ବର୍ତ୍ତମାନ ଦେଖିନେବା ହରପ୍ପାର ସାଇଡ଼୍ର ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ର କିଛି ଇମ୍ପୋର୍ଟାଣ୍ଟ ସାଇଟ୍। ତାହେଲେ ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ କ'ଣ କ'ଣ? କପର ତ ୟୁଜ୍ କରୁଥିଲେ, ତାପରେ ବ୍ରଞ୍ଜ, ସିଲଭର, ଗୋଲ୍ଡ ଏଗୁଡ଼ାକ ସେମାନେ ୟୁଜ୍ କରୁଥିଲେ, କିନ୍ତୁ ଆଇରନ୍ଟା ସେମାନେ ବ୍ୟବହାର ଜାଣିନଥିଲେ କି ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକ ଗୁଡ଼ା। ଏମାନେ ମାତ୍ରାଧିକରେ କ'ଣ ହେଉଥିଲା ନା ବ୍ରଞ୍ଜ ୟୁଜ୍ କରୁଥିଲେ। ତେଣୁକରି ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍କୁ ବ୍ରଞ୍ଜ ଏଜ୍ ମଧ୍ୟ କୁହାଯାଏ। ତାହେଲେ ଆମର ଇଣ୍ଡୁସ୍ ଭ୍ୟାଲି ସିଭିଲାଇଜେସନ୍ର ସବୁ ସାଇଟ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ରହିଛି। କେବଳ ସର୍ତୁଘାଇଟା ହେଉଛି ଗୋଟେ ଆଫଗାନିସ୍ତାନ ରହିଯାଇଛି, ଯେଉଁଟାକୁ ଟ୍ରେଡ଼ିଂ କଲୋନୀ ବୋଲିକି କହୁଥିଲେ। ମକରାନ କୋଷ୍ଟରେ କ'ଣ କ'ଣ ଅଛି? ସୁକ୍ଟାଣ୍ଡେର ଏଣ୍ଡ ସଟକହୁ, ଖାଇରକୋଟ। ଏମାନେ କ'ଣ ହେଉଛି ନା ଆମର ଦେଖ, ଏଇଟା ଏଇ ସାଇଡ଼ଟା ହେଉଛି, ଏଇଟା ହେଉଛି କ'ଣ? ମକରାନ କୋଷ୍ଟ। ମକରାନ କୋଷ୍ଟରୁ ଏମାନେ କ'ଣ କରୁଥିଲେ ନା ଜଳପଥ ଦ୍ୱାରା କେଉଁଠି ମେସୋପଟାମିଆକୁ ଟ୍ରେଡ୍ କରୁଥିଲେ। ତାପରେ ଦେଖିନେବା ଇଭଲ୍ୟୁସନ୍ ସୋସାଇଟି। ତ ମୁଁ କହିଥିଲି, ପ୍ରଥମେ ଲୋକମାନେ ଥିଲେ ଫୁଡ଼୍ ଗ୍ୟାଦର କରୁଥିଲେ, ଖାଦ୍ୟ ସଂଗ୍ରହ କରୁଥିଲେ, ହଣ୍ଟିଂ କଲେ, domestication animal, art and sedentary ଲିଭିଂଟା ବର୍ତ୍ତମାନ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଦେଖିବାକୁ ମିଳୁଛି। ଏଗ୍ରିକଲଚରଟା ବି, ଏଗ୍ରିକଲଚରର ମାତ୍ରାଧିକ ଅଧିକ ପରିମାଣରେ ୟୁଜ୍ କରୁଥିଲେ, ସେଇଟା ହେଉଛି ବେଦିକ ଯୁଗ। ଏମାନେ ଏଗ୍ରିକଲଚର ୟୁଜ୍ କରୁଥିଲେ। ତାହେଲେ ତା ପୂର୍ବରୁ ଆମେ ଟିକେ ବିସି ଏବଂ ଏଡି ମଧ୍ୟରେ ଟିକେ ଡିଫରେଣ୍ଟଟା ଜାଣି ନେଇଥାଉ। ବିସି ମାନେ କ'ଣ? ବିଫୋର୍ ଖ୍ରୀଷ୍ଟ। ଏଡି ମାନେ ଆମ ଆନୋ ଡୋମିନି। ଏଇ ଯେଉଁ ମାନେ ଦେଖ, ଏଡି ଜାଗାରେ ଆଜିକାଲି ମାନେ କିଛି ଜାଗାରେ ଲେଖା ହେଇଥାଏ ଯେ ସି ମାନେ କମନ୍ ଇରା ଏଡି, ଆଉ ବିସି ଜାଗାରେ BC ଲେଖାଯାଇଥାଏ। ମାନେ କ'ଣ? ଏଇଟା ବିଫୋର୍ କମନ୍ ଇରା, ମାନେ ବିସି ଜାଗାରେ BC ଲେଖାଯାଇଥାଏ, ଏଡି ଜାଗାରେ ସି ଲେଖାଯାଇଥାଏ। ଏଇଟା ଖାଲି ଟିକେ ଜାଣିଥିବା ଦରକାର। ତାହେଲେ ଚାଲନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କାରାକ୍ଟରିଷ୍ଟିକଟା ଦେଖିନେବା, କ'ଣ କ'ଣ ତାର କାରାକ୍ଟରିଷ୍ଟିକ୍ ଅଛି। ଦେଖ, ଆର ଟାଉନ୍ ପ୍ଲାନ୍ କେମିତି ଥିଲା। ଏଇଟା ଟୁ ପାର୍ଟରେ ବିଭକ୍ତ କରାଯାଇଥିଲା। ଯେହେତୁ ଉପର ପାର୍ଟଟା ଯେଉଁଟା ୱେଷ୍ଟର୍ଣ୍ଣ ସାଇଡ଼୍ ଯେଉଁଟା ଥିଲା, ସେଇଟା ହେଉଛି ହାୟର ସିଟାଡେଲ୍, ଏବଂ ଆମର ଇଷ୍ଟର୍ଣ୍ଣ ସାଇଡ଼୍ ଯେତିକି ରହିଲା ସେଇଟା ହେଉଛି ମାନେ ଲାର୍ଜ କିନ୍ତୁ ଲୋୟର ଟାଉନ୍ ଗୁଡ଼ାକ ଥିଲା, ସିଟାଡେଲ୍ ନଥିଲା। ସିଟାଡେଲ୍ ମାନେ ଦେଖୁଥିବେ, ଏଇଟା ହେଉଛି ଦୁର୍ଗଟା, ଏଇଟାକୁ ହେଉଛି ସିଟାଡେଲ୍ ବୋଲି, ଦୁର୍ଗଟାକୁ ସିଟାଡେଲ୍ ବୋଲି କୁହାଯାଏ। ଏହାର ଟାଉନ୍ ପ୍ଲାନିଂ କେମିତି ଥିଲା? ଗ୍ରିଡ୍ ସିଷ୍ଟମ୍। ଦେଖିପାରୁଥିବେ ଏଠି ଘର ଗୁଡ଼ାକ କେମିତି ଗ୍ରିଡ୍ ସିଷ୍ଟମ୍ ଅନୁସାରେ ସବୁ ଲାଇନ୍ ବାଇ ଲାଇନ୍ ହେଇକି ଅଛି। ଏମାନଙ୍କର ରୁମ୍ ଗୁଡ଼ାକ ମାନେ ବାଥିଂ ରୁମ୍ ସେପାରେଟ୍ ଥିଲା। ଯେମିତି ଆମେ ଦେଖିବା, ଏମାନଙ୍କର ଘର ଗୁଡ଼ାକ କେଉଁଥିରେ ତିଆରି ନା ବର୍ଣ୍ଟ ବ୍ରିକ୍‌ରେ ତିଆରି। ସେମାନେ ପୋଡ଼ା ଇଟାରେ ତିଆରି କରୁଥିଲେ। ଯେମିତି ତାଙ୍କର ବାଥିଂ ସେପାରେଟ୍ ଥିଲା, ସେମିତି ପବ୍ଲିକ୍ ବାଥିଂ ଗୋଟେ ଦେଖିବାକୁ ମିଳିଛି, ଯେଉଁଟା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ହେଉଛି ଗ୍ରେଟ୍ ବାଥ୍। ଗ୍ରେଟ୍ ବାଥ୍ ଏରିଆଟେ ଦେଖିବାକୁ ମିଳିଛି। ଏହାର ଦୁଇ ସାଇଡ଼୍ ପାହାଚ ଅଛି, ଦୁଇ ସାଇଡ଼୍ ପାହାଚ, ଦୁଇ ସାଇଡ଼୍ ପାହାଚ ଅଛି ଏବଂ ତାର ଚାରିତଳେ ରୁମ୍, ଗ୍ରେଟ୍ ରୁମ୍ ରଖାଯାଇଛି ରୁମ୍ର ଦୁଇ ସାଇଡ଼୍ରେ। ତାପରେ ଦେଖିନେବା କ'ଣ ତାର ଡ୍ରେନେଜ୍ ସିଷ୍ଟମଟା କେମିତି। ଦେଖନ୍ତୁ, ଗୋଟିଏ ବଡ଼ ଡ୍ରେନେଜ୍ ସିଷ୍ଟମ୍ ଅଛି। ଏଇ ଡ୍ରେନେଜଟା ସବୁ ରୁମ୍ ସାଙ୍ଗରେ, ସବୁ ଘର ସାଙ୍ଗରେ କନେକ୍ସନ୍ ଥାଏ। ସବୁ ୱେଷ୍ଟ ୱାଟର ଗୁଡ଼ାକ ଏଇ ଡ୍ରେନ୍ ଦେଇକି ଏ ଟାଉନ୍ ବାହାରକୁ ଯାଇଥାଏ। ଏ ଯେଉଁ ଅଣ୍ଡର ୱାଟର ଡ୍ରେନ୍ ଭିତରେ ଗୋଟେ ଗୋଟେ ଇନ୍ସପେକ୍ସନ୍ ହଲ୍ ଥାଏ, ଗୋଟେ ଗୋଟେ ହଲ୍ ଛାଡ଼ିଥାଏ, ଯେଉଁଟାକି ସେମାନେ ଦେଖିପାରନ୍ତି ଯେ ଡ୍ରେନ୍ଟା ସଫା ଅଛି କି ନାହିଁ। ଏଇଟା ଜେଣ୍ଟଲ୍ ସ୍ଲୋ ଥାଏ, ଯେଉଁଟାକି ଯାହାଦ୍ୱାରା ପାଣି ସେ ଗଡ଼ିକି ଅଟୋମେଟିକ୍ ପଳେଇଥାଏ। ସେମିତି ଫାୟାର ଆଲ୍ଟର ବି ଦେଖିବାକୁ ମିଳୁଛନ୍ତି। କେଉଁଠି ଏଇଟା ଲୋଥାଲ ଆଣ୍ଡ କାଲିବଙ୍ଗଲରେ ଫାୟାର ଆଲ୍ଟର ଦେଖିବାକୁ ମିଳୁଥିଲା। ଏମାନଙ୍କର ଦେଖିବା ଆମେ ଇକୋନୋମିକ୍ ଲାଇଫଟା, ଏମାନେ କିଭଳି ଭାବରେ ଜୀବନଯାପନ କରୁଥିଲେ। ଏଗ୍ରିକଲଚର ଏମାନେ କରୁଥିଲେ। ରାଇସ୍ଟା କେଉଁଠି ନା ରାଙ୍ଗପୁର ଆଣ୍ଡ ଲୋଥାଲରେ ମାତ୍ରାଧିକରେ ରାଇସ୍ ଦେଖିବାକୁ ମିଳୁଥିଲା। କଟନ୍ ୟୁଜ୍ କରୁଥିଲେ। କଟନ୍ଟା ପ୍ରଥମ ଥର ଫାଷ୍ଟ ୟୁଜ୍ କଲେ ବୋଲି କୁହାଯାଏ। ଆଉ ନ୍ୟୁଲିଥିକ୍ ଏଜ୍ରେ ସେମାନେ ଉଲ୍ ବୁଣିବା ଷ୍ଟାର୍ଟ କରିଥିଲେ, ମାନେ ଡେଟ୍ସ, ମେଲନ୍ ଏଗୁଡ଼ାକ ୟୁଜ୍ କରୁଥିଲେ। କାଲିବଙ୍ଗଲ କ'ଣ ପାଇଁ ଫେମସ୍ ନା କାଲିବଙ୍ଗଲରେ ଚାଷ ଜମି ପାଇଁ ଫେମସ୍। ବନମାଲି ହେଉଛି ଟେରାକୋଟା, ମାନେ ବନମାଳିଟାକୁ ଯେଉଁ କୁହାଯାଏ ଟେରାକୋଟା। ସେମାନେ ବହୁତ ମାନେ ଫ୍ୟାସନେବଲ୍ ଥିଲେ, ଲିପଷ୍ଟିକ୍ ମାନେ ୟୁଜ୍ କରୁଥିଲେ ବୋଲିକି କୁହାଯାଏ। ଟେରାକୋଟା ବହୁତ ଗୋଟେ ଛୋଟ ଛୋଟ କଣ୍ଢେଇ ବି କରନ୍ତି, ବ୍ରୋଞ୍ଜର ମାନେ କଣ୍ଢେଇ ଗୁଡ଼ାକ ବି ତିଆରି କରନ୍ତି। ଏଗୁଡ଼ା ଦେଖିପାରୁଥିବେ ଆପଣମାନେ। ସେମାନେ ମେଟାଲଟାକୁ କେଉଁ ଭାବରେ ୟୁଜ୍ କରନ୍ତି ଟିକେ ଦେଖିନିଅନ୍ତୁ। କପର ଆଣ୍ଡ ବ୍ରୋଞ୍ଜ କ'ଣ କରନ୍ତି ନା ଟୁଲ୍ସ, ୱେପନ୍ ବନାନ୍ତି, ଅର୍ଣ୍ଣାମେଣ୍ଟ ବନାନ୍ତି, ଭେସେଲ୍ସ ବନାନ୍ତି। ଗୋଲ୍ଡ ଆଣ୍ଡ ସିଲଭର କ'ଣ? ଅର୍ଣ୍ଣାମେଣ୍ଟ ଆଣ୍ଡ ଭେସେଲ୍ସ। ଦେଖିପାରୁଥିବେ ଏଠି ଅର୍ଣ୍ଣାମେଣ୍ଟ ବି ଗୋଲ୍ଡ ଆଣ୍ଡ ସିଲଭରରେ ବି ବନେଇଥାନ୍ତି। ସେମାନେ ବେପାର ବାଣିଜ୍ୟ ପାଇଁ ଗୋଟେ ନିକିତି ୟୁଜ୍ କରୁଥିଲେ, ତାର ସ୍ପେସିଫିକ୍ ଷ୍ଟୋନ୍ ୟୁଜ୍ କରୁଥିଲେ, ଷ୍ଟୋନ୍ ବି ୟୁଜ୍ କରୁଥିଲେ। ସେଇଟା ଯେଉଁ ଆମର ମାନେ ମେସୋପଟାମିଆ ସାଙ୍ଗରେ ବେପାର ବାଣିଜ୍ୟ କରୁଥିଲେ। ଡୋମେଷ୍ଟିକାଲ ଆନିମଲ୍ କ'ଣ କ'ଣ ରଖିଥିଲେ ସେମାନେ? ଦେଖ, କେଟେଲ୍ ରଖିଥିଲେ, ବଫାଲୋ, ସିପ୍, ପିଗ୍ ଏଗୁଡ଼ାକ ବି ୟୁଜ୍ କରୁଥିଲେ। ଡଗ୍ ବି ଥିଲା। କିନ୍ତୁ ସୋରକୋଟୋଡ଼ାରେ ମାତ୍ରାଧିକ ହର୍ସର ହାଡ଼, ସେ ଜାଗାରେ ସୋରକୋଟୋଡ଼ାରେ ହର୍ସର ହାଡ଼ର ଇଭିଡେନ୍ସ ମିଳିଛି, କିନ୍ତୁ ହାତୀର ଏତେ କିଛି ପ୍ରମାଣ ମିଳିନି ବୋଲି ଧରି ନିଆଯାଏ। ତାହେଲେ ଦେଖିନେବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଇମ୍ପୋର୍ଟାଣ୍ଟ ଟାଉନ୍ ଗୁଡ଼ାକ କ'ଣ କ'ଣ। ମହେଞ୍ଜୋଦାରୋ, ହରପ୍ପା, ଚାନୁଦାରୋ, କାଲିବଙ୍ଗଲ, ସୁରକୋଟୋଡ଼ା, ଧୋଲାଭିରା, ଲୋଥାଲ। ଏତିକି ଆମେ ତାର ଇମ୍ପୋର୍ଟାଣ୍ଟ ସାଇଟ୍ର ଏତିକିରୁ ଆମେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଟିକେ ଦେଖିନେବା। ତାପରେ ରାଖୀଗଡ଼ରେ ତ ଆମେ କହିଥିଲେ, ରାଖୀଗଡ଼ ହେଉଛି, ଏଇଟା ହେଉଛି ଲାର୍ଜେଷ୍ଟ ସାଇଟ୍ଟା ହେଉଛି ହରପ୍ପା ସିଭିଲାଇଜେସନର। ସେକେଣ୍ଡ ଲାର୍ଜେଷ୍ଟ ହେଉଛି ମହେଞ୍ଜୋଦାରୋ, ଥାର୍ଡ଼ ଲାର୍ଜେଷ୍ଟ ହେଉଛି ହରପ୍ପା। ତାହେଲେ ଏବେ ଆମେ ଦେଖିନେବା ମହେଞ୍ଜୋଦାରୋର ଇମ୍ପୋର୍ଟାନ୍ସ କ'ଣ କ'ଣ ଅଛି। ମହେଞ୍ଜୋଦାରୋଟା କେବେ ହେଇଥିଲା? 1922ରେ ହେଇଥିଲା। ଆର୍ ଡି ବାନାର୍ଜୀ ଏଟାକୁ ଇଏ କରିଥିଲେ। ଏଇଟା କେଉଁ ନଦୀ ତଳରେ ନା ଇନ୍ଦୁସ୍ ରିଭର ସାଇଡ଼୍ରେ ଏକ୍ସକାଭେଟ୍ କରିଥିଲେ। ମହେଞ୍ଜୋଦାରୋଟାକୁ, ଏଟାକୁ କ'ଣ ହେଉଛି ନା ମାଉଣ୍ଟ ଅଫ୍ ଡେଥ୍ ବୋଲିକି କୁହାଯାଏ। ମହେଞ୍ଜୋଦାରୋଟାକୁ ମାନେ ଲାର୍ଜେଷ୍ଟ ଅଲ୍ ବୋଲିକି ମୁଁ କହିଦିଏ, ଯେହେତୁ ଲାର୍ଜେଷ୍ଟ ଅଲ୍ ମାନେ ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନର ଯେତିକି ଲାର୍ଜ ଦେଖିବ, ଗ୍ରେଟ୍ ବାଥ୍ ଏଇଟା କେଉଁଠି ନା ମହେଞ୍ଜୋଦାରୋରେ, ନା ଗ୍ରେଟ୍ ଗ୍ରାନାରୀ ଇଏ ବି ମହେଞ୍ଜୋଦାରୋରେ, ମଲ୍ଟିପିଲାର ବଡ଼ ଆସେମ୍ବଲିଟା, ହଲ୍ ଆସେମ୍ବଲିଟା ବି ଏଇଟା ବି ମହେଞ୍ଜୋଦାରୋରେ। ମହେଞ୍ଜୋଦାରୋରେ ଆଉ କ'ଣ ଦେଖିବାକୁ ମିଳିଛି ନା ଡ୍ୟାନ୍ସିଂ ଗାର୍ଲ, ବ୍ରୋଞ୍ଜର ଗୋଟେ ଡ୍ୟାନ୍ସିଂ ଗାର୍ଲ ଦେଖିବାକୁ ମିଳିଛି, ବ୍ରେଡେଡ଼ ମେନ୍ ଦେଖିବାକୁ ମିଳିଛି, ମଦର ଗଡ଼େସ୍ ଦେଖିବାକୁ ମିଳିଛି ଏବଂ ପଶୁପତି ମହାଦେବ ସିଲ୍ ମଧ୍ୟ ଦେଖିବାକୁ ମିଳିଛି। କେଉଁଠି ଏଇଟା ନା ଆମର ମହେଞ୍ଜୋଦାରୋରେ। ତାପରେ ଦେଖିନେବା ହରପ୍ପା। ହରପ୍ପାରେ କ'ଣ କ'ଣ ଅଛି? ହରପ୍ପା ସିଭିଲାଇଜେସନଟା ଏଇଟା ହେଉଛି ଫାଷ୍ଟ ଯେଉଁ ଇୟର୍ଲି ଯେଉଁଟାକି ମାନେ ଡିସ୍କଭର ହେଇଥିଲା, ଏଇଟା ହେଉଛି ହରପ୍ପା। ହରପ୍ପା କେବେ ହେଇଥିଲା? 1921ରେ। କେଉଁଟା? ଆର୍ ବି ଦୟାନନ୍ଦ ସାହାନୀ। ଏଇଟା କେଉଁ ନଦୀ ତଳରେ ନା ରବି ନଦୀ ସାଇଡ଼୍ରେ ଏଟାକୁ ଇଏ କରାଯାଇଥିଲା, ଉତ୍ଖନନ କରାଯାଇଥିଲା। ଏଟାରେ କ'ଣ ଅଛି? Great granary, 2 row of 6 granary ଏଇଠି ଅବସ୍ଥିତ ଅଛି। ଏଠାରେ କିଛି ଡାଇସ୍ ଦେଖିବାକୁ ମିଳିଥିଲା, ଯେଉଁଟାକି ଆମର ଲୁଡ଼ୁ କହୁଛନ୍ତି, ମାନେ ଖେଳ ପ୍ରିୟ ବି ଥିଲେ ବୋଲି କୁହାଯାଏ। ମାନେ ସେଇଟାର ସିମିଲାରିଟି ଏଇଠି ଦେଖିବାକୁ କିଛି ଇଭିଡେନ୍ସ ପାଇଛନ୍ତି। ତାପରେ ଦେଖିନେବା ଚାନୁଦାର। ଚାନୁଦାର କ'ଣ ପାଇଁ famous? Only Indus city without citadel. ଚାନୁଦାରରେ ଏଇଟା ସିଟାଡେଲ୍ ନଥାଏ, ମାନେ ଦୁର୍ଗଟା ଏଇଠି ନଥାଏ। କିନ୍ତୁ ଏଇଠିର ଯେଉଁ ଚାନୁଦାର ଲୋକ ଗୁଡ଼ାକ, ଏମାନେ ଟିକେ ଫ୍ୟାସନେବଲ୍ ଲୋକ ଥିଲେ ବୋଲି କୁହାଯାଏ। ଗୋଟେ ମାଟି ପାତ୍ର ଭିତରେ ମାନେ ମିଳିଛି, ଇଭିଡେନ୍ସ ମିଳିଛି ଯେ ଇଙ୍କପଟ୍, ଲିପଷ୍ଟିକ୍, ଟେରାକୋଟା ଅଛି, କିଛି ବୁଲ୍ କାର୍ଟ ଅଛି, ବ୍ରୋଞ୍ଜର ଟୟ ଅଛି। ଦେଖ, ଏଇଟା ବୁଲ୍ କାର୍ଟ ଶଗଡ଼ ଗାଡ଼ିଟେ ଅଛି, ବ୍ରୋଞ୍ଜର ବି ଶଗଡ଼ ଗାଡ଼ି ବନେଇବାକୁ ଦେଖିବାକୁ ମିଳିଛି। ଏ ଟେରାକୋଟା ଯେଉଁ ମାଟିର କଣ୍ଢେଇ ଗୁଡ଼ାକ ବି ବନେଇଛନ୍ତି କେଉଁଠି? ଏଇଟା ଦେଖିବାକୁ ମିଳିଛି କେଉଁଠି ନା ଚାନୁଦ୍ୱାରରେ। ଚାନୁଦ୍ୱାରରେ ଟେରାକୋଟା, ବୁଲ୍ କାର୍ଟ ଏଗୁଡ଼ାକ ଦେଖିବାକୁ ମିଳିଛି। ଏଟାର ଇମ୍ପୋର୍ଟାନ୍ସ ହେଉଛି କ'ଣ? ୱିଦାଉଟ୍ ସିଟାଡେଲ୍, ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନର ଏଇଟା ହେଉଛି ୱିଦାଉଟ୍ ସିଟାଡେଲ୍, ସେଇଟା ହେଉଛି ଚାନୁଦାର। ଏଇଠି ଡିଫରେଣ୍ଟ ଲେୟାର ବି ଦେଖିବାକୁ ମିଳୁଛି, ମାନେ ମାନେ ହରପ୍ପା କଲଚରର ଝାଙ୍କର କଲଚର ଆଉ କିଛି ଫ୍ୟାକ୍ଟ୍ରି ବି ଇଭିଡେନ୍ସ ବି ହରପ୍ପାର ଚାନୁଦାରରେ ଦେଖିବାକୁ ମିଳିଛି। ତାପରେ ଚାଲନ୍ତୁ ଦେଖିବା ଆମେ କାଲିବଙ୍ଗଲ, ଯେଉଁଟାକି ବ୍ଲାକ୍ ବେଙ୍ଗଲ ବୋଲି କହନ୍ତି। ଏଇଟା କ'ଣ ପାଇଁ ଫେମସ୍? ଏଇଟା ଚାଷ ଜମି ପାଇଁ ଫେମସ୍। ଏଇଟା ମେସୋପୋଟାମିଆର କ'ଣ ସିଲିଣ୍ଡ୍ରିକାଲ ସିଲ୍ଟା, କାହିଁକି ଆମର ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନର ସବୁ ରେକ୍ଟାଙ୍ଗୁଲାର ସିଲ୍ ୟୁଜ୍ କରନ୍ତି, ରେକ୍ଟାଙ୍ଗୁଲାର ସିଲ୍ ୟୁଜ୍ କରନ୍ତି। କିନ୍ତୁ ଆମର ମେସୋପୋଟାମିଆର ସିଲିଣ୍ଡ୍ରିକାଲ ସିଲ୍ଟା ଦେଖିବାକୁ କେଉଁଠି ମିଳିଛି ନା କାଲିବଙ୍ଗଲରେ ଦେଖିବାକୁ ମିଳିଛି। ମାନେ ସେଇଠୁ ଜଣାପଡ଼େ ଯେ ନା ଇନ୍ଦୁସ୍ ଭ୍ୟାଲି ସିଭିଲାଇଜେସନ୍ ପିପୁଲ୍ ଗୁଡ଼ାକ ସେମାନେ ମେସୋପୋଟାମିଆ ସାଙ୍ଗରେ ବେପାର ବାଣିଜ୍ୟ କରିଥାନ୍ତି। ଏଠି ସେଭେନ୍ ଫାୟାର ଆଲ୍ଟର ଦେଖିବାକୁ ମିଳିଛି। ଏଇଟା bones of camel, bones of camel ମାନେ ଇଏ କ୍ୟାମେଲର ଏଇଠି ହାଡ଼ ଦେଖିବାକୁ ମିଳିଛି। କେଉଁଠି? କାଲିବଙ୍ଗଲରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, double buried male and female, ମାନେ ମେଲ୍ ଆଣ୍ଡ ଫିମେଲ୍କୁ ଏଇଠି ପୋତା ଯାଇଥିବାର ଦେଖିବାକୁ ମିଳୁଛି। ମାନେ କୁହାଯାଏ ଯେ ସେତେବେଳେ ବି ସତୀ ପ୍ରଥାଟା ଆରମ୍ଭ ହୋଇଯାଇଥିଲା ବୋଲି କୁହାଯାଏ। ତାହେଲେ ସୁରକୋଟୋଡାରେ ଦେଖିବା। ଦେଖ, ବୋନ୍ସ ଅଫ୍ କ୍ୟାମେଲର ଏଇଟା କେଉଁଠି ହେଲା ନା କାଲିବଙ୍ଗଲ। ସୁରକୋଟୋଡାର ଇମ୍ପୋର୍ଟାନ୍ସ କ'ଣ? ହର୍ସ, ହଁ, ଘୋଡ଼ାର ସେଇଠି ହାଡ଼ ମିଳିଛି, ଯେହେତୁ ଘୋଡ଼ାର ଅତ୍ୟଧିକ ବ୍ୟବହାର ହେଉଥିଲା ବୋଲି ସେଠାରୁ ଜାଣିବାକୁ ପାଇଛନ୍ତି। ଓଭାଲ ଗ୍ରେଭ୍ସ ଏଇଟା ତ ଦେଖିଲେ। ଏଠାରେ ଗୋଟେ ବଡ଼ ରକ୍, ଗୋଟେ ପଥରଟି ଅଛି, ଯେଉଁଟାକି ହରପ୍ପା କଲଚରର ଆଉ କେଉଁ ଜାଗାରେ ମିଳିନି। ଏଇଟା ଗୋଟେ ସେପାରେଟ୍, ଏଇଟାର ଆଉ କିଛି ଇମ୍ପୋର୍ଟାଣ୍ଟ ନୁହଁ। ସୁରକୋଟୋଡାର ଇମ୍ପୋର୍ଟାନ୍ସ ହେଉଛି ବୋନ୍ସ ଅଫ୍ ହର୍ସ। ତାହେଲେ ଚାଲନ୍ତୁ ଦେଖିବା ଧୋଲାଭିରା। ଧୋଲାଭିରାଟା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି? ଧୋଲାଭିରାଟା ଏଇଟା କେଉଁଠି ଲୋକେଟେଡ଼ ହେଉଛି? ଏଇଟା ଆମ ରନ୍ ଅଫ୍ କଚ୍ଛ, ଗୁଜୁରାଟର ରନ୍ ଅଫ୍ କଚ୍ଛରୁ ଯେଉଁଠି ଅବସ୍ଥିତ, ସେଇଟା ଯେଉଁ ଫର୍ଟାଇଲ୍ ସଏଲ୍ ଅଛି, ଚାଷ ଜମି ପାଇଁ ଭଲ ହୋଇଥାଏ। କିନ୍ତୁ ଏଇଟାକୁ ଆମର ଗେଟୱେ ଏଣ୍ଟ୍ରାନ୍ସ ବୋଲି ସେତେବେଳକୁ କୁହାଯାଏ, ଯେହେତୁ ମାନେ ସ୍ଥଳଭାଗ କିମ୍ବା ଜଳଭାଗରେ ଯିଏ ବି ଆସିବ ତ ଆମର କ'ଣ ରନ୍ ଅଫ୍ କଚ୍ଛ ଦେଇକି ହିଁ ଭାରତକୁ ଏଣ୍ଟ୍ରି କରିଥାଏ, ଜାଣିକି ସେଟାକୁ ଗେଟ୍ ଅଫ୍ ଏଣ୍ଟ୍ରାନ୍ସ ବୋଲି କୁହାଯାଏ। କେଉଁଟା? ଧୋଲାଭିରାଟା। ଧୋଲାଭିରାରେ କି କ'ଣ ମିଳିଛି ନା ଏଇଟା ତ ଆରମ୍ଭରୁ ବି କହିଥିଲି, ନା ବଡ଼ ଗୋଟେ ହ୍ୱାଇଟ୍ ଷ୍ଟୋନ୍ ସ୍କ୍ରିପ୍ଟ ମିଳିଛନ୍ତି। ଏଇଟା କେବେ ଇଏ କରାଯାଇଥିଲା? 1990ରେ ବ୍ରିଟିଶ ଦ୍ୱାରା। ତାପରେ ଦେଖିବା ଲୋଥାଲ। ଲୋଥାଲଟା ଏଇଟା କେଉଁଠି ନା ସାବରମତୀ ରିଭର ସାଇଡ଼୍ରେ ଅବସ୍ଥିତ। ଏଇଟା ନିୟର ତ କେଉଁଠି ଏଇଟା ମିଶୁଛି ନା ଗଲ୍ଫ ଅଫ୍ କମ୍ବାଟରେ ମିଶୁଛି। ଏଇଟା ହଁ, କମ୍ବାଟରେ ମିଶୁଛି। ଦେଖନ୍ତୁ, ସାବରମତୀ ରିଭରରୁ ପାଣିଟାକୁ ଆଣିକି ନିଜେ ଗୋଟେ ଡକୟାର୍ଡ଼ ବନେଇଛନ୍ତି, ଯେଉଁଟାକି ନୌକା ଦ୍ୱାରା ସେ ଅଲଗା ବାଣିଜ୍ୟ ବ୍ୟବସାୟ ବି କରିପାରିବେ ମେସୋପଟାମିଆ ସାଙ୍ଗରେ ଏବଂ ଯିବା ଆସିବା ବି ସୁବିଧା ହେଇପାରେ। ତେଣୁ ଡକୟାର୍ଡ଼ଟା କେଉଁଠି ଏଇଟା ବନାଯାଇଛି? ଏଇଟା ହେଉଛି ଦେଖନ୍ତୁ ଆକ୍ଚୁଆଲ୍ ପିକ୍ଚର। ଡକୟାର୍ଡ଼ଟା ଅଛି ଲୋଥାଲ। ଲୋଥାଲରେ କ'ଣ ଇମ୍ପୋର୍ଟାଣ୍ଟ ରହିଲା ଦେଖିବାକୁ ନା ଡକୟାର୍ଡ଼ ହେଉଛି ଲୋଥାଲରେ ମେନ୍ ଇମ୍ପୋର୍ଟାଣ୍ଟ। ଏ ଡବଲ୍ ବେରେଟ୍ ଏଇଟା ବି ଅଛି, ଜାଣିଲେ। ରାଇସ୍ ହକ୍ଟା କେଉଁଠି? ରଙ୍ଗପୁର। ରଙ୍ଗପୁର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ରାଇସ୍ ହକ୍ଟା କେଉଁଠି ଦେଖିବାକୁ ମିଳୁଛି? ରଙ୍ଗପୁର। ସେଇଟା କ'ଣ ଦେଖିବାକୁ ମିଳେ ନା ଏମିତି ସିମିଲାର ଚେସ୍ର ସିମିଲାରିଟି ଗେମ୍ ବି ଦେଖିବାକୁ ମିଳିଛି କେଉଁଠି? ଲୋଥାଲରେ। ଏମାନେ କମ୍ପାସ ୟୁଜ୍ କରନ୍ତି, କିନ୍ତୁ ମାନେ କେତେ 80 ଡିଗ୍ରୀ, 90 ଡିଗ୍ରୀ ଆଣ୍ଡ 45 ଡିଗ୍ରୀର କମ୍ପାସ ହିଁ ଏମାନେ ୟୁଜ୍ କରୁଥିଲେ ବୋଲି କୁହାଯାଏ। ତା ବନମାଲିଟା କ'ଣ? ବନମାଲିଟା ଏମିତି ଏକ ସିଟି, ଏଇଟା ହିସାର ଡିଷ୍ଟ୍ରିକ୍ଟ, କେଉଁଠି? ହରିୟାଣାରେ ଅବସ୍ଥିତ। ଏଇଟା ହେଉଛି not ପ୍ଲାନେଡ଼ ସିଟି। ମାନେ ଦୁଇଟା ସିଟି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି ବନମାଲି, ଯେଉଁଟାକି ଅନପ୍ଲାନେଡ଼ ସିଟି, ଏଇଟା କିଛି ପ୍ଲାନିଂ ନାହିଁ, ଗ୍ରେଡ୍ ସିଷ୍ଟମ୍ ନାହିଁ, ୱାଟର ମାନେ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ଏଇଟା ହେଉଛି ବନମାଲି। ଆଉ ଗୋଟେ ହେଉଛି ଚାନହୁଦାରୋ। ଚାନହୁଦାରୋ ହେଉଛି କ'ଣ? ୱିଦାଉଟ୍ ସିଟାଡେଲ୍। ବନମାଲି ହେଉଛି ୱିଦାଉଟ୍ ପ୍ଲାନିଂ। ତାପରେ ଦେଖ ରୋପାର। ରୋପର ହେଉଛି କ'ଣ? Double buried dog below the human buried, ମାନେ ହ୍ୟୁମାନ୍ର ତଳେ ଗୋଟେ କୁକୁରକୁ ବି ପୋତିବାର ନିଶାନ ମିଳିଛି। କେଉଁଠି? ରୋପାରରେ। ଆର ମାନେ ନା କୁକୁର ହେଉଛି ଗୋଟେ ବିଶ୍ୱସ୍ତ ପ୍ରାଣୀ ସେଇ ସମୟର ବୋଲି କୁହାଯାଏ।
ଏଟା ଡିକ୍ଲାଇନ୍ ହେବାରେ ଲାଗିବ। ଡିକ୍ଲାଇନ୍ ହେଲେ ଧୀରେ ଧୀରେ ଏମାନଙ୍କର ସିଲ୍ ବ୍ୟବହାର ହେଇପାରିବନି। ଏଇ ଟାଇପ୍ର ନ୍ୟାଚୁରାଲ୍ ଡିଜାଷ୍ଟର ଯୋଗୁଁ ଧୀରେ ଧୀରେ ଏଇ ସଭ୍ୟତା ଲୋପ ପାଇବ। ଲୋପ ପାଇଲେ କିଛି ଲୋକ ଗଙ୍ଗା ରିଭର ପଟେ ଏବଂ କିଛି ସାଉଥ୍ ପଟକୁ ପଳେଇବେ। ଏଇ ଯେଉଁ ସପ୍ତସିନ୍ଧୁ ଏରିଆ ରହିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା ଲୋପ ପାଇଲା ପରେ ଏ ସପ୍ତସିନ୍ଧୁ ଏରିଆରେ, ମାନେ ସିନ୍ଧୁ ରିଭର ଏବଂ ତା'ର ଟ୍ରିବ୍ୟୁଟାରୀ, ପାଞ୍ଚଟା ଟ୍ରିବ୍ୟୁଟାରୀ ଏବଂ ସରସ୍ୱତୀ ରିଭର ମଧ୍ୟରେ ଏଇଟା କ'ଣ, ମଧ୍ୟ ଏସିଆରୁ ଆର୍ଯ୍ୟନ୍ ମାନେ ଆସି ବସବାସ କରିବେ। ଏଇଠି ସୃଷ୍ଟି ହେଇଯିବ ବେଦିକ ଯୁଗ। ତାହେଲେ ଆମେ ୟାର ନେକ୍ସଟ ଚାପ୍ଟରରେ ପଢ଼ିବା ଆମେ ବେଦିକ ପିରିୟଡ଼। ବେଦିକ ପିରିୟଡ଼ର ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଆଶା କରୁଛି ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।